ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ବାହାରିଛି ଦାମନଯୋଡ଼ି। ମୋ ମାଆଙ୍କର ମୋର ଯାଉଛି ଗୋଟେ ମନ୍ଦିର। ମୋର ନା ଗୋଟେ ମନସ୍କାମନା ଥିଲା ଯେ ଯଦି କିଛି ଫୁଲଫିଲ୍ ହେଇଯାଏ, ମୋ ମାଆଙ୍କ ପାଖକୁ ଯିବି। ବହୁତ ସୁନ୍ଦର ମନ୍ଦିର ଅଛି ଫ୍ରେଣ୍ଡସ୍। ଆପଣଙ୍କର ଯଦି ବି କିଛି ମାଆଙ୍କ ପାଖରେ ଗୁହାରି ଅଛି, ଆପଣମାନେ ନିହାତି ଭାବରେ ସେ ମନ୍ଦିର ଯାଇକିନା ମାଆଙ୍କ ପାଖରେ କରିପାରିବେ ଗୁହାରି ଆପଣଙ୍କର। ତ ଚାଲନ୍ତୁ, ମୋ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଦାମନଯୋଡ଼ିରେ ଆଉ କେଉଁ କେଉଁ ଜାଗା ଯାଉଛି। ଆପଣମାନେ ମୋ ବ୍ଲଗ୍ସକୁ ନିହାତି ଭାବରେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ଯଦି ମୋର ମେକଅପ୍ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟସ୍ କରି କହିବେ। ତ ଚାଲନ୍ତୁ, let's go. ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କର ମୋର ବାହାରିଥିଲୁ ଦାମନଯୋଡ଼ି ସ୍କୁଟିରେ। ତ ଫ୍ରେଣ୍ଡସ୍, ଏଇ ପ୍ଲେସ୍ ନା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଇଥିବେ ଦୁଧାରୀ କଫି ବୋର୍ଡ଼, ତ ସେମ୍ ଟୁ ସେମ୍ ପ୍ଲେସ୍ ଅଛି। ବଟ୍ ଫ୍ରେଣ୍ଡସ୍, ଏଠି ଏଲାଉ ନଥିଲା। ଏଠି କିଛି ନା ଫିଲ୍ମ ସୁଟିଂ ଅଛି, ଓଡ଼ିଆ ଫିଲ୍ମ। ସେଇଟା ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ସାଇଡ଼୍ରୁ ହିଁ କିଛି ଫଟୋ ସୁଟ୍ କରିପାରିବେ। ବହୁତ ଭଲ ପ୍ଲେସ୍ ଅଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ପରମିସନ୍ ନେଇକି ନା ଭିତରକୁ ଯିବାକୁ ପଡ଼ିବ। ମାଆଙ୍କର ମୋର ମସ୍ତ ଏନ୍ଜୟ କରିକି ଯାଉଥିଲୁ। ମୋତେ ନା ଯୁଆଡ଼େ ବି ଯାଏ, ମୋ ମା ମୋତେ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ। ମୋତେ ବହୁତ ଖୁସି ଲାଗେ ମୋ ମାଆଙ୍କ ସହିତ ଯୁଆଡ଼େ ବି ଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଦାମନଯୋଡ଼ି ଯାଉଥିଲୁ। ଆପଣମାନେ ତ ଦାମନଯୋଡ଼ି ଜାଣିଛନ୍ତି ଯେ ଦାମନଯୋଡ଼ି ଆଲୁମିନିୟମ କାରଖାନା ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମାତାଲପୁର ଦାମନଯୋଡ଼ି ପାଖାପାଖି। ଏଇଠୁ ମା କିଛି କଦଳୀ ଆଉ ନଡ଼ିଆ ଭୋଗ ପାଇଁ କିଛି ଜିନିଷ ନେଉଥିଲେ। ମନ୍ଦିର ପାଖରେ ମିଳେ, ବଟ୍ ଏଇଠୁ ହିଁ ମା ନେଇଯାଉଥିଲେ। କିଛି ଜିନିଷ ମିଳିବ କି ନ ମିଳିବ। ଦେଖନ୍ତୁ, ଏଇଟା ହେଉଛି ପୁରା ମାର୍କେଟ। ଆପଣମାନେ ଆସିଲେ ଲେଫ୍ଟ ସାଇଡ଼୍ରୁ କାଟି ପାରିକିନା ହିଁ ଯାଇପାରିବେ ମନ୍ଦିର। ଫ୍ରେଣ୍ଡସ୍, ଏଇଟା ନା ହେଉଛି ମାତାଲପୁଟ ମାର୍କେଟଟା। ଆପଣମାନେ ଏଇଠୁ ଆସିଲେ ଜିନିଷ ନେଇପାରିବେ। ଏମିତି ବହୁତ ସାରା ଜିନିଷ ମଧ୍ୟ ମିଳୁଛି। ଆପଣ ମନ୍ଦିର ପାଖରୁ ବି ଡାଇରେକ୍ଟ କିଣିକି ନେଇପାରିବେ, ନହେଲେ ଆପଣ ଏଇ ମାର୍କେଟରୁ ମଧ୍ୟ ଆସିକିନା କିଛି ଜିନିଷ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଦାମନଯୋଡ଼ି ଭିତରକୁ ଏଣ୍ଟ୍ରି କରିଥିଲି। ଫ୍ରେଣ୍ଡସ୍, ଏଇଠି ଯେଉଁ ସାଇଡ଼୍ରେ ନା କ୍ୱାର୍ଟର ଅଛି, ଏଇଠି ଯେଉଁମାନେ ବି ଫ୍ୟାକ୍ଟ୍ରିରେ କାମ କରନ୍ତି, ସେମାନଙ୍କୁ ଏଇ କ୍ୱାର୍ଟର ଫେସିଲିଟି ଅଛି। ଲୋକାଲ୍ ଲୋକମାନେ ଏଇଠି ଆସିକି ରହିପାରିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଦାମନଯୋଡ଼ି ପ୍ଲେସ୍ ନା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ସାଇଲେନ୍ସ ପ୍ଲେସ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ମନ୍ଦିର ପାଖାପାଖି ପହଞ୍ଚିଗଲି। ଚାଲନ୍ତୁ, ମୁଁ ଦେଖାଉଛି ଯେ ମନ୍ଦିରଟା କେମିତି ଅଛି, ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କର କଣ୍ଟା ବାଉଁଶୁଣୀ ମନ୍ଦିର, ଯେଉଁଟାକି ଆପଣମାନଙ୍କର ସବୁ ମନସ୍କାମନା ଏଇଠି ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଆପଣମାନେ ଥରେ ମାଆଙ୍କ ପାଖକୁ ଆସନ୍ତୁ, ଆପଣଙ୍କ ଗୁହାରି ଥରେ କୁହନ୍ତୁ ଫ୍ରେଣ୍ଡସ୍, ତାପରେ ଜାଣିପାରିବେ ଯେ ମା ଆପଣମାନଙ୍କୁ ଅନ୍ତରାତ୍ମାରୁ ଶୁଣୁଛନ୍ତି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ମୁଁ ଚୁଡ଼ି ନେଉଥିଲି ବାଉଁଶ ଗଛରେ ବାନ୍ଧିବା ପାଇଁ ଆଉ ଦୀପ ନେଉଥିଲି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ମାଆଙ୍କ ପାଖକୁ ଗଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ସ ଦେଖିକିନା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଥରେ ପ୍ଲିଜ୍ ଆସନ୍ତୁ ମାଆଙ୍କ ପାଖକୁ। ମାନେ ଏତେ ଆପଣଙ୍କୁ ଶାନ୍ତି ଲାଗିବ, ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ। ତାପରେ ମୁଁ ଗୋଟେ ଗୋଡ଼ ଧୋଇଥିଲି। ଆପଣମାନେ ତ ଜାଣିଛନ୍ତି, ମନ୍ଦିର ଭିତରକୁ ଗଲା ମାନେ ଆପଣ ପ୍ରଥମେ ନିଜର ଗୋଡ଼କୁ ଧୋଇକିନା ହିଁ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି ଯେ ଆପଣମାନଙ୍କୁ ଏ ପ୍ଲେସ୍ଟି କେମିତି ଲାଗୁଛି ଆଉ କେଉଁମାନେ ଆଗରୁ ଆସିଛନ୍ତି ଆଉ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ନା ନାହିଁ, ଆପଣମାନେ ନିହାତି ମୋତେ କମେଣ୍ଟସ୍ କରିକିନା ଫ୍ରେଣ୍ଡସ୍ କହିବେ। ମାଆଙ୍କର ପାଖରେ ଆସିଲା ପରେ ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ମଧ୍ୟ ଆପଣମାନେ କହିବେ। ତ ଚାଲନ୍ତୁ ଦେଖିବା ଆଗକୁ ମନ୍ଦିରଟି କେମିତି ଅଛି ଭିତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ଏଇଟା ହେଉଛି କଣ୍ଟା ବାଉଁଶୁଣୀ ମନ୍ଦିର, ଯେଉଁଟାକି ମାଆଙ୍କର କେବଳ ଦେଖନ୍ତୁ ବାଉଁଶ ଗଛରେ ହିଁ ମା ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଭିତରେ ଆଉ କ'ଣ କ'ଣ ଅଛି, ମାଆଙ୍କର କେମିତିକାର ମହିମା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦୂର ଦୂରରୁ ମଧ୍ୟ ଲୋକ ଆସୁଛନ୍ତି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ଏଇଟା ନା ବାଉଁଶରେ ହିଁ ଅଛନ୍ତି। ଦେଖନ୍ତୁ, ଯାହାର ମାନସିକ ଥାଏ ଏମିତି ଚୁଡ଼ି ମଧ୍ୟ ବାନ୍ଧନ୍ତି, ଯେଉଁଟାକି ମୁଁ ଆଣିଛି ବାନ୍ଧିବା ପାଇଁ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନା କେମିତି ଯାହାର ମାନସିକ ଥାଏ ନା, ଏମିତି ଦେଖନ୍ତୁ ଘଣ୍ଟି ମଧ୍ୟ ଦେଇଥାନ୍ତି ମାଆଙ୍କୁ, ଚୁଡ଼ି ମଧ୍ୟ ବାନ୍ଧିଥାନ୍ତି, ନଡ଼ିଆ। ଦେଖନ୍ତୁ, ପ୍ରାୟତଃ ଲୋକମାନେ ଏମିତି ଘଣ୍ଟି ହିଁ ଦିଅନ୍ତି ମାଆଙ୍କ ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମା କଣ୍ଟା ବାଉଁଶୁଣୀ, ଆମର ଯେଉଁ ବାଉଁଶର ରାଣୀ କହିଲେ ଚଳେ, ଯେଉଁଟାକି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ମା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆସିଲା ପରେ ଏଇ ମନ୍ଦିରଟି ଏତେ ଭଲ ଲାଗିବ। ମାଆଙ୍କର ମାନେ ପାଖରେ ଆସିଲେ ନା ଆପଣଙ୍କ ଆଖିରୁ ଲୁହ ମଧ୍ୟ ଝରିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆପଣଙ୍କର ଗୋଟେ ଜୀବନରେ ନା ଆପଣ ଶାନ୍ତି ମିଳିବ ଏଇ ମନ୍ଦିର ଆସିକି। ଆପଣମାନେ ଯଦି ଆସିନାହାନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ବ୍ଲଗ୍ସ ଦେଖି ଥରେ ଆସନ୍ତୁ। ଆପଣଙ୍କର ମନର ଯାହା ବି କିଛି ମନସ୍କାମନା ଅଛି, ମାଆଙ୍କ ପାଖରେ ଆସିକିନା ଥରେ କୁହନ୍ତୁ। ଯଦି ଆପଣମାନଙ୍କର ମା ନ ଶୁଣିବେ ତ ଫ୍ରେଣ୍ଡସ୍, ମୁଁ ପର୍ସନାଲି ବି କହୁଛି।
ମୁଁ ଯାହା ବି ମାଆଙ୍କ ପାଖରେ ଆସିଛି, ମାଆଙ୍କୁ ଗୁହାରି ମୋର କହିଛି, ମା ମୋର ସବୁ ଡାକ ଶୁଣିଛନ୍ତି ଆଉ ମୋର ସବୁ ଯାହା ବି ମୋର ଫୁଲଫିଲ୍ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଥରେ ଆସନ୍ତୁ ଏଇ ମନ୍ଦିରକୁ ଆଉ ଆପଣମାନଙ୍କୁ ଦେଖିବେ, ଆପଣମାନଙ୍କର ଯାହା ବି କିଛି ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ମା କେବେ ବି ଲୁହ ଆପଣଙ୍କ ଆଖିକୁ ଦେବେନି। ମୁଁ ସେତିକି ନା ମୁଁ ଯେତେ ବର୍ଷ ମଧ୍ୟ ଆସିଛି ଏଇ ମନ୍ଦିରକୁ, ମୋର ଯାହା ବି କିଛି ମନସ୍କାମନା ଅଛି ଫ୍ରେଣ୍ଡସ୍, ମା ମୋର ଫୁଲଫିଲ୍ କରିଛନ୍ତି। ଆପଣମାନେ ଥରେ ଆସନ୍ତୁ, ଏଇ ମନ୍ଦିରକୁ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ପୂଜାରୀ ଚାଉଳ ଦେଇକିନା ହିଁ ଏଠି ମାଆଙ୍କୁ ପ୍ରଥମେ ଗୁହାରି କରିକିନା ତାଙ୍କୁ ଡାକିଥାନ୍ତି। ତାପରେ ଯେଉଁ ମନ୍ତ୍ର ଚାଉଳକୁ ସମସ୍ତ ଲୋକମାନଙ୍କୁ ଦେଇସାରିଲା ପରେ, ସେ ପୂଜା ପାଠ କରିସାରିଲା ପରେ ସେଇ ଚାଉଳ ହିଁ ମାଆଙ୍କ ପାଖରେ ଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନା କୁକୁଡ଼ା ହଉ, ଛେଳି ହଉ, ଯାହା ବି କିଛି ମାଆଙ୍କ ପାଖରେ ଲୋକମାନେ ମନସ୍କାମନା କରିଥାନ୍ତି, ଦେଖନ୍ତୁ ସେମାନେ ଧରିକି ମଧ୍ୟ କେମିତି ଛିଡ଼ା ହେଇଛନ୍ତି, ସେଇଟା ମାଆଙ୍କୁ ସେମାନେ ସମର୍ପିତ କରିଥାନ୍ତି। ମୁଁ ମଧ୍ୟ ମାଆଙ୍କ ପାଖରେ ଆଜି ପର୍ଯ୍ୟନ୍ତ ତ କିଛି ପଶୁ ବଳି ପାଇଁ କହିନି ଫ୍ରେଣ୍ଡସ୍। ଯାହା ବି ମାନେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଲୋକମାନଙ୍କର ସବୁ କେମିତି ଆଶା ପୂର୍ଣ୍ଣ କଲା ପରେ ଲୋକମାନେ ଆସିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନା ମାଆଙ୍କର ଦର୍ଶନ କରିସାରିବା ପରେ ମୁଁ ଆପଣଙ୍କୁ ପଛପଟର ଭ୍ୟୁଜ୍ ଦେଖାଉଛି। ପଛପଟେ ଗୋଟିଏ ପୋଖରୀ ଅଛି ଫ୍ରେଣ୍ଡସ୍, ସେଇଠି ନା ଲୋକମାନେ ଆସିକିନା ପିକନିକ୍ ମଧ୍ୟ କରିଥାନ୍ତି। ଫ୍ରେଣ୍ଡ, ସନ୍ଧ୍ୟାବେଳେ ନା ଏଇ ମନ୍ଦିରରେ ଏତେ ଲୋକ ଆସନ୍ତିନି, କାରଣ ଏଇଠି ଶୁଣାଶୁଣି ଅଛନ୍ତି ଯେ ମା ସବୁବେଳେ ଏମିତି ବାଉଁଶରେ, ଦେଖନ୍ତୁ, ବାଘ ଉପରେ ବସିକିନା ବାହନ ଉପରେ ଆସିଥାନ୍ତି। ସେଇଟା ତ ଭଗବାନଙ୍କର ଦର୍ଶନ କେବେ କାହାକୁ ମିଳିବ, ସେଇଟା ତ ଆମମାନଙ୍କୁ ଜଣା ନାହିଁ ଫ୍ରେଣ୍ଡସ୍। କୁହାକୁହି ତ ଲୋକଲୋଚନ କଥା ଆପଣମାନେ ତ ଜାଣିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଖରୀ ନା ଲୋକମାନେ ଏମିତି ଯାହା ବି କିଛି ରୋଷେଇବାସ କରିଥାନ୍ତି, ପିକନିକ୍ ମଧ୍ୟ କରିଥାନ୍ତି। ବହୁତ ଭଲ ପ୍ଲେସ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିପାରିବେ ମାଆଙ୍କ ପାଖକୁ। ଦେଖନ୍ତୁ, ବହୁତ ସାରା ଜାଗା ଅଛି ଯେଉଁଟାକି ଆପଣମାନେ ବସିକିନା ରୋଷେଇ ମଧ୍ୟ କରିପାରିବେ। ବହୁତ ଭଲ ପ୍ଲେସ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ପୋଖରୀ ନା ବହୁତ ସାରା ମାଛ ଅଛି, ଯେଉଁଟାକି ମାନେ ମୋତେ ବହୁତ ଖୁସି ଲାଗୁଥିଲା ମାଛମାନଙ୍କୁ ଦେଖିନା। ମୁଁ ତ ଟିକେ ମାଛମାନଙ୍କ ସହିତ ଖେଳିଲି। ଆପଣମାନେ ତ ଜାଣିଛନ୍ତି, ପାଣି ହେଉଛି ମୋର ଫେଭରେଟ୍। ପାଣି ଦେଖିଲି ମାନେ ମୋର ହାତ ଗୋଡ଼ କଣ୍ଟ୍ରୋଲ ହୁଏନି, ମୋତେ ନା ବହୁତ ଖୁସି ଲାଗେ। ଆଉ ଏତେ ସାରା ମାଛ ଥିଲା ଫ୍ରେଣ୍ଡସ୍, ଆଉ କୁହନ୍ତୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ବାହାରିଲା ବେଳେ ମନ୍ଦିର ପାଖରେ ଗୋଟେ ଟ୍ରେନ୍ ଯାଉଥିଲା, ଯେଉଁଟାକି ଆମର ଆଲୁମିନିୟମ ଫ୍ୟାକ୍ଟ୍ରିକୁ ଯାଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ ସାଇବାବାଙ୍କର ମନ୍ଦିର ମଧ୍ୟ ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍। ତ ମାଆଙ୍କର ମୋର ମନ୍ଦିର ଭିତରକୁ ଯାଇଥିଲୁ ଆଉ ବାବାଙ୍କ ପାଖକୁ ନ ଆସିକିନା ତ କିଏ ଯାଇପାରେ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ବେଳେ ଏଇ ମନ୍ଦିର ଦେଇକିନା ମାଆଙ୍କର ମୋର ଯାଇଥିଲୁ। ଏଇ ମନ୍ଦିରଟି ବି ବହୁତ ସୁନ୍ଦର ଅଛି, ପ୍ଲେସ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବାବାଙ୍କର ଭକ୍ତ ମଧ୍ୟ କେତେ ସୁଖ ନିଦ୍ରାରେ ଶୋଇଛନ୍ତି। ଆମେ ଆସିଲା ବେଳକୁ ନା ଫ୍ରେଣ୍ଡସ୍, ଭୋଗ ଲାଗିବା ପାଇଁ ଆଳତି ହେଉଥିଲା, ତ ଭିତରକୁ ଯାଇକିନା ଆମେ ଦେଖିଥିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାଇବାବାଙ୍କର ପୁରା ମନ୍ଦିର, ଯେଉଁଟାକି ଆପଣମାନଙ୍କୁ ଆସିଲେ ପୁରା ମନରୁ ଶାନ୍ତ ଲାଗିବ। କେଉଁମାନେ ସାଇ ଭକ୍ତ ଅଛନ୍ତି, ମୋତେ ନିହାତି ଭାବରେ କହିବେ। ମୁଁ ତ ସାଇବାବାଙ୍କର ଗୋଟିଏ ଭକ୍ତ କହିଲେ ହିଁ ଚଳେ। ଆସିଲା ବେଳେ ତାଙ୍କର ଭଜନ ଶୁଣିକିନା ମୋ ମନ ପୁରା ଖୁସି ହେଇଯାଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାହାରର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ। ମନ୍ଦିରର ବାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଦେଖ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାହାରର ସମ୍ପୂର୍ଣ୍ଣ ଦୃଶ୍ୟ ବୁଲିକିନା ଦେଖାଉଛି, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ବହୁତ ସାରା ସାଇବାବାଙ୍କର ବିଭିନ୍ନ ଅବତାରରେ, ଦେଖନ୍ତୁ, ଦ୍ୱାରିକାମାଇ ମଧ୍ୟ ଅଛି, ଶାନ୍ତିସ୍ତୂପ ମଧ୍ୟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆସିଲେ ଏଇଠି ବସିକିନା ବାବାଙ୍କୁ ଆପଣଙ୍କର ମନ କଥା ମଧ୍ୟ କହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ମଧ୍ୟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବାବାଙ୍କର ଆପଣମାନେ ତ ଜାଣିଛନ୍ତି ପ୍ରିୟ ଫୁଲ ହେଉଛି ଗୋଲାପ ଫୁଲ। ତ ଗୋଲାପ ଫୁଲର ବଗିଚା ବହୁତ ସୁନ୍ଦର ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଶାନ୍ତ ପ୍ଲେସ୍ ଥିଲା ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ପ୍ଲେସ୍। ଯଦି ଆପଣମାନେ ଦାମନଯୋଡ଼ି ଆସୁଛନ୍ତି, ତ ଏଇ ପ୍ଲେସ୍କୁ ମଧ୍ୟ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ଶାନ୍ତ ଲାଗିବ ଏ ପ୍ଲେସ୍। ମାନେ ଏତେ ସୁନ୍ଦର ପ୍ଲେସ୍ ଥିଲା ନା, ଆପଣମାନଙ୍କୁ ଆସିଲେ ବହୁତ ଖୁସି ଲାଗିବ। ଆଉ ମୋତେ ଜଣେ ରିଲେଟିଭ୍ ଦେଖି ବହୁତ ଖୁସି ଯାଇଥିଲେ ଫ୍ରେଣ୍ଡସ୍, ଆଉ ମୁଁ ମଧ୍ୟ ତାଙ୍କୁ ଦେଖି ବହୁତ ଖୁସି ଯାଇଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ଆପଣ କୁପନ୍ କାଟିକି ଘରକୁ ପାର୍ସଲ୍ ମଧ୍ୟ ନେଇପାରିବେ ଆଉ ସେଇଠି ମଧ୍ୟ ଖାଇପାରିବେ। ଯେହେତୁ ଗୋଟେ ହିଁ ଆମକୁ ପାର୍ସଲ୍ ମିଳିଥିଲା, ତ ଆମେ ମାନେ ଧରିକି ପଳେଇ ଆସିଥିଲୁ। ରାସ୍ତାରେ ଆସିଲା ବେଳକୁ ଫ୍ରେଣ୍ଡସ୍, ଆଜି ଏତେ ଜୋରେ ଖରା ହେଉଥିଲା ନା କୁହନ୍ତୁନି। ତ ମାଆଙ୍କର ମୋର ଟିକେ ସ୍ପ୍ରାଇଟ୍ ଆଉ ଫ୍ରୁଟି ଟିକେ ପିଇ ଦେଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତାରେ ଆସିଲା ବେଳକୁ ନା ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, ଗୋଟେ ଭ୍ୟୁଜ୍। ଦେଖନ୍ତୁ, ଏତେ ସୁନ୍ଦର ଏଇ ପ୍ଲେସ୍ ଥିଲା, ମୁଁ ଆପଣମାନଙ୍କୁ ଆଉ ରହି ନପାରି ଦେଖେଇଦେଲି ଏ ପ୍ଲେସ୍ଟି। ଆପଣମାନେ ଆସିଲା ପରେ ଏଇଠି ଫଟୋସୁଟ୍ ମଧ୍ୟ କରିପାରିବେ। ଏଇଟା ରାସ୍ତାରେ ହିଁ ପଡ଼ୁଛି, ବହୁତ ଭଲ ଜାଗା ଅଛି। ଦେଖନ୍ତୁ, ଏଇଠି ମୁଁ ଟିକେ ରିଲ୍ସ ଆଉ ଫଟୋ ଉଠେଇଥିଲି, ମା ମୋର କରିଦେଇଥିଲେ। ମୋତେ ବହୁତ ଭଲ ଲାଗିଥିଲା ଏ ପ୍ଲେସ୍ଟି ଫ୍ରେଣ୍ଡସ୍। ତ ଫାଇନାଲି ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଦେଖନ୍ତୁ, ପ୍ରସାଦରେ ଏଇସବୁ ଥିଲା, ଯେଉଁଟାକି ଖାଇକିନା ମୋ ମନ ପୁରା ଶାନ୍ତି ଯାଇଥିଲା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି କମେଣ୍ଟସ୍ କରିବ, ଜମାରେ ଭୁଲିବେନି। ରହୁଛି, love you, Jay Jagannath, lots of love.